ଦେଖନ୍ତୁ, କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ ଆମର ଭେଜିଟେବୁଲ ଚପ୍ ପ୍ରସ୍ତୁତ ହେଇଗଲା। ଭେଜିଟେବୁଲ ଚପ୍ଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଏ ଭେଜିଟେବୁଲ ଚପ୍ଟି କେମିତି ପ୍ରସ୍ତୁତ ହେଇଛି ଦେଖିବା। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ବନେଇବା। ଏଠି ମୁଁ କିଛି ଆଳୁ ସିଝା ନେଇଛି, ଗୋଟେ ବିଟ୍ କାଟିକି ନେଇଛି, ଗୋଟେ ଗାଜର, ପିଆଜ ଗୋଟେ, କଞ୍ଚା ଲଙ୍କା ଗୋଟେ, କଞ୍ଚା ଲଙ୍କାରୁ ମଞ୍ଜି କାଢ଼ିକି ନେଇଛି, କଞ୍ଚା ଲଙ୍କା ଗୋଟେ ମଞ୍ଜି କାଢ଼ିକି ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଅଦା ରସୁଣ ଛେଚା, ଏଠି ବାଦାମ ମଞ୍ଜି କିଛି ଭାଜିକି ନେଇଛି, କିଛି ବ୍ରେଡ଼୍ କ୍ରମ୍ ନେଇଛି, କିଛି ସୁଜି ନେଇଛି, କସୁରୀ ମେଥି, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଏତିକି ନେଇଛି। ଆଉ ଫୁଟେଇବା ପାଇଁ ଟିକେ ଜିରା ଆଉ ତେଲ। ଏ ରେସିପିଟି କ'ଣ ଆପଣମାନେ ଜାଣିପାରୁଥିବେ। ଏଇଟା ମୁଁ ଭେଜିଟେବୁଲ ଚପ୍ ବନେଇବାକୁ ଯାଉଛି। ଭେଜିଟେବୁଲ ଚପ୍ ଆଜି ମୁଁ ଦୁଇ ପ୍ରକାର ବନେଇବି। ସେଥିପାଇଁ କିଛି କର୍ଣ୍ଣଫ୍ଲୋର୍, କିଛି ବ୍ରେଡ଼୍ କ୍ରମ୍ ନେଇଛି ଆଉ କିଛି ସୁଜି ନେଇଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି କରେଇ ଗରମ ହେଇଯାଇଛି, ସେଥିରେ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ଅଳ୍ପ ଦୁଇ ଚାରିଟା ଖାଲି ଜିରା ଫୁଟେଇଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇଦେବା। ପିଆଜଟାକୁ ପୁରା ରେଡ଼୍ କରିକି ଭାଜିବେନି, ଅଳ୍ପ ଖାଲି ହାଲକା ଭାଜିବେ, ଟିକେ ଖାଲି ମଉଳି ଗଲା ଭଳିଆ। ପିଆଜଟା ଜଲ୍ଦି ମଉଳିବ ବୋଲିକି ମୁଁ ଟିକେ ଲୁଣ ପକାଇ ଦେଉଛି। ଲଙ୍କା ପକାଇ ଦେଉଛି। ଇଏ ଭାଜି ହେଲା ଭିତରେ ଆଳୁଟାକୁ ମୁଁ ଚକଡ଼ି ଦେଉଛି। ଆଳୁଟାକୁ ଚକଟିବେନି, ଖାଲି ହାତରେ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିଦେବେ, ପୁରା ଆଳୁ ଭର୍ତ୍ତା ଭଳିଆ ଚକଟିବେନି। ଏବେ ଇଏ ହେଇଗଲାଣି, ଅଦା ରସୁଣ ଛେଚା ପକାଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ଛେଚାଟା ହେଇ ଆସିଲାଣି। ଏବେ କିନ୍ତୁ ଏଇଟା ଲାଗି ଲାଗିଗଲାଣି ମାନେ ଜାଣିବେ ହେଇଗଲାଣି। ଏବେ ବିଟ୍ ଆଉ ଗାଜର ପକାଇ ଦେଉଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଏବେ ମୁଁ ଲୁଣ ପକାଇ ଦେଉଛି। ତାକୁ ଟିକେ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଇଏ ଏଠି ଅଧା ସିଝି ଆସିଲାଣି। ଏବେ ପକାଇଦେବା ସବୁ ଗୁଣ୍ଡା ମସଲା। ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଲେ। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇବି। ଏଇଟା ଟିକେ କାଶ୍ମୀର ଚିଲିଟା ଅଛି, କାହିଁକିନା କଞ୍ଚା ଲଙ୍କା ଦେଇଛି, ପୁଣି ଅଧିକ ରାଗ ହେଇଯିବ, ଖାଇ ହେବନି। ଜିରା ଗୁଣ୍ଡ ଅଳ୍ପ ଟିକେ ଦେଉଛି, ଅଧା ଚାମଚକୁ ଆହୁରି କମ୍ ଜିରା ଗୁଣ୍ଡ ଟିକେ। ଗରମ ମସଲା ଅଧା ଚାମଚ ଦେଉଛି। ଗରମ ମସଲା ଦେଲି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ସିଝିବ, ଅଧା ସିଝି ଯାଇଛି, ଆଉ ଟିକେ ସିଝିବ। ଏବେ ବାଦାମ ପକାଇଦେବା। ବାଦାମ ଏଠି ରଖିଥିଲି, ବାଦାମଟା ପକାଇ ଦେଉଛି। ଆପଣ ବାଦାମ ଆପଣଙ୍କ ହିସାବରେ ଦେବେ। ଯଦି ବି ଆପଣ ବାଦାମ ଖାଇବାକୁ ପସନ୍ଦ କରୁନାହାନ୍ତି, ବାଦାମଟା ସ୍କିପ୍ କରିଦେବେ। ଆକୁ ଆଉ ଟିକେ ଗୋଳେଇକି ଏମିତି ଘୋଡ଼େଇ ଦେଇକି ଛାଡ଼ିଦେବା, ଆଉ ଟିକେ ସିଝିଯିବ। ଦେଖନ୍ତୁ, ଏଠି ହେଇ ଆସିଲାଣି। ଏ ପରିବାଟାକୁ ବି ପୁରା ସିଝେଇବେନି, 70% ଭଳିଆ ସିଝିଗଲେ ବାକି ସିଏ ଛାଣିଲା ବେଳେ ସିଝିଯିବ। ସିଝିଗଲାଣି। ଏବେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁଟାକୁ ମୁଁ କେମିତି ଭାଙ୍ଗିକି ରଖିଛି, ପୁରା ଚକଡ଼ିନି କିନ୍ତୁ ଭାଙ୍ଗିକି ରଖିଛି। ଦେଖନ୍ତୁ, ହାତରେ ଖାଲି ଛୋଟ ଛୋଟ କରି ଭାଙ୍ଗି ଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆକୁ ଟିକେ ଭଲକି କଷେଇବା। ଏମିତି ଛୋଟ ଛୋଟ ଖଣ୍ଡ କରିକି ଆଳୁଟା ପକେଇକି ଏମିତି କଷେଇଲେ କିଛି ଆଳୁ ପ୍ଲେନ୍ ହେଇଯିବ, ଆଉ କିଛି ଖଣ୍ଡ ଖଣ୍ଡ ରହିବ, ଯେଉଁଟା ଖାଇବାକୁ ଭଲ ଲାଗିବ। ଚକଟି ଦେଲେ ସବୁ ଆଳୁ ଚିକଣ ହେଇଯିବ, ସେତେ ଭଲ ଲାଗିବନି। ଟିକେ ଭଲକି ଆଉ କଷେଇଦେବା। ଲୁଣ ତ ଆପଣ ଦେଖିଲେ, ମୁଁ ଏକାଥରେ ପରିବାରେ ଆଳୁ ପରିବା ହିସାବରେ ଲୁଣ ପକାଇ ଦେଇଥିଲି, ଆଉ ଲୁଣ ପକାଇବା କିଛି ଦରକାର ନାହିଁ। ଏବେ ମୁଁ ଟିକେ କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥି ପକାଇ ଦେଉଛି। କସୁରୀ ମେଥି ଟିକେ ପକାଇଦେଲି। ଭଲ ଭାବରେ ଗୋଳେଇବା। ଏବେ ଇଏ ହେଇଗଲାଣି। ଦେଖନ୍ତୁ, କିଛି ଆଳୁ ପ୍ଲେନ୍ ହେଇଯାଇଛି, ଆଉ କିଛି ଖଣ୍ଡ ଖଣ୍ଡ ଅଛି। ବଲ୍ ବନେଇବାକୁ ବି ସୁବିଧା ହେବ। ଏବେ ଇଏ ହେଇଗଲାଣି। ଅଳ୍ପ ଟିକେ ଖାଲି ଗରମ ମସଲା ପକାଉଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଇଏ ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାର ବଲ୍ ବନେଇବା। ଚାଲନ୍ତୁ, ସେଇ ଭିତରେ କର୍ଣ୍ଣଫ୍ଲୋର୍ଟାକୁ ପାଣିରେ ଗୋଳେଇ ଦେବା। ଦେଖନ୍ତୁ, ଏଇଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି। 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଗଲି।
ଆପଣ ଦେଖିକି ଆପଣଙ୍କର କେତେ କ୍ୱାଣ୍ଟିଟିରେ କରିଛନ୍ତି ମସଲା, ସେଇ ହିସାବରେ ଦେବେ। ମୁଁ ଏଠି 3 ଚାମଚ ଦେଇଛି ଖାଲି କର୍ଣ୍ଣଫ୍ଲୋର୍, ୟା ଦେହରେ ଆଉ କିଛି ପକେଇନି। ଆକୁ ପାଣି ପକେଇ ଗୋଳେଇ ଦେଉଛି ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ନହେଲେ ନାହିଁ ଏଟା ବିଣ୍ଡା ହେଇଯିବ। ବେଶୀ ମୋଟା କରିବେନି, ହେଲେ ମୋଟା କି କୋଟିଂଟା ଲାଗିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ କେତେ ପତଳା କରିଛି। ରେଡ଼ି ହେଇଗଲା। ଚାଲନ୍ତୁ ବଲ୍ ବନେଇଦେବା ଏବେ। ଦେଖନ୍ତୁ, ଏଠି ଇଏ ଥଣ୍ଡା ହେଇଯାଇଛି। ମୁଁ ଆକୁ ସବୁ ଏମିତି ଲମ୍ବାଳିଆ କରୁଛି। ଆପଣମାନେ ଯଦି ଚାହିଁବେ ଗୋଲ କରିପାରିବେ, ନହେଲେ ବରା ଭଳି ଚେପା କରିପାରିବେ। ମୁଁ ସବୁ ଏଇ ସେପ୍ ଦେଇଦେଉଛି। ଦେଖନ୍ତୁ, ଏମିତି ସେପ୍ ଦେଉଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣଙ୍କ ପସନ୍ଦ ହିସାବରେ ଆପଣମାନେ ସେପ୍ ଦେବେ। ମୁଁ ସବୁ ଏଇ ଗୋଟିଏ ସେପ୍ ଦେଇଦେଉଛି। ଆଜି ଆମେ ଦୁଇ ପ୍ରକାର କୋଟିଂ ଦେଇକି ବନେଇବା। ବ୍ରେଡ଼୍ କ୍ରମ୍ ଦେଇକି କିଛି ବନେଇବା, ଆଉ କିଛି ସୁଜି ଦେଇକି ବନେଇବା। ବ୍ରେଡ଼୍ କ୍ରମ୍ ତ ସଦାବେଳେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ବ୍ରେଡ଼୍ କ୍ରମ୍ ନଥିଲେ କ'ଣ ଆମେ ଭେଜିଟେବୁଲ୍ ଚପ୍ ବନେଇବାନି ନା ଖାଇବାନି? ତେଣୁ କରିକି ସୁଜି ଦେଇକି ବି କିଛି ଆମେ ବନେଇବା, ଆଉ କିଛି ବ୍ରେଡ଼୍ କ୍ରମ୍ ଦେଇକି ବନେଇବା। ଦେଖିବେ, କିଛି ଡିଫରେନ୍ସ ଲାଗିବନି, ସବୁ ସମାନ ଲାଗିବ। ନାହିଁ ଯଦି ଆପଣ ବ୍ରେଡ଼୍ କ୍ରମ୍ ନାହିଁ ପାଖରେ, ବ୍ରେଡ଼କୁ ବି ଟିକେ ସେକିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବ୍ରେଡ଼୍ କ୍ରମ୍ କରିପାରିବେ, ନହେଲେ ଏମିତି ସୁଜି ଦେଇକି ବି ବନେଇ ପାରିବେ। ମୁଁ ଆଗ ଏଗୁଡ଼ା ବନେଇ ଦେଉଛି, ତାପରେ କୋଟିଂଟା ଆପଣମାନଙ୍କୁ ଦେଖେଇବି। ଏମିତି ସବୁତକ ବନେଇଦେବା। ଦେଖନ୍ତୁ, ଏଠି ସବୁ ବନା ହେଇଗଲା। ଚାଲନ୍ତୁ ଏବେ କୋଟିଂ କରିବା। କୋଟିଂ କରିବା ପାଇଁ ଦେଖନ୍ତୁ, ଏଥିରେ ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଛି। ଏଥିରେ କିଛି ସୁଜି ନେଉଛି। ଟିକେ କର୍ଣ୍ଣଫ୍ଲୋରରେ ଟିକେ ବୁଡ଼େଇ ଦେବା। କର୍ଣ୍ଣଫ୍ଲୋରରେ ଭଲକି ଏମିତି ବୁଡ଼େଇ ଦେଇକି ଆଗ ବ୍ରେଡ଼୍ କ୍ରମ୍ଟାରେ କୋଟିଂ କରିଦେବା। ଦେଖିଲେ, ଏମିତି ଭଲ କି କୋଟିଂ କରିବେ। ଦେଖନ୍ତୁ, ପୁରା କେତେ ସୁନ୍ଦର କୋଟିଂ କରିଦେଲି। କୋଟିଂ କରିକି ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଏମିତି ଗୋଟେ ଦେଖାଇ ଦେଉଛି ସୁଜିରେ କରିକି। ଏମିତି କର୍ଣ୍ଣଫ୍ଲୋରରେ ଭଲ କି ବୁଡ଼େଇ ଦେଲି, ତାପରେ ସୁଜିରେ ଏମିତି ଆକୁ କୋଟିଂ କରିକି ଆପଣ ରଖିପାରିବେ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ନେଇକି ରଖିପାରିବେ ଯେ ନେକ୍ସଟ ଡେ ଛାଣିକି ଖାଇବା ପାଇଁ ରଖିଦେଲେ ବି ଆହୁରି ସେ ଭଲ କି ସେଟ୍ ହେଇଯାଇଥିବ, ଆହୁରି ଭଲ ହେବ। ଦେଖନ୍ତୁ, ଇଏ ହେଇଗଲା। ଏମିତି ସବୁତକ କରିନେବା। ଦେଖନ୍ତୁ, ଏଠି ସବୁତକ କୋଟିଂ ହେଇଗଲା। ଏବେ କରେଇ ଗରମ କରିବା, କରିକି ତେଲ ଗରମ କରିବା। ଦେଖନ୍ତୁ, ଏଠି କରେଇ ଗରମ କରିକି ତେଲ ଗରମ ହେବାକୁ ବସାଇ ଦେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପକାଇଦେବା। ବେଶୀ ଗରମ କରିବେନି, ତେଲଟା ମିଡ଼ିୟମ୍ ଗରମ ହେଇଥିବ ପକାଇବେ। ଦେଖନ୍ତୁ, ଛାଣିବା ପାଇଁ ମୁଁ ପକାଇ ଦେଇଛି ଏତିକି। ଆପଣ ଆପଣଙ୍କ କରେଇ କାପାସିଟି ଦେଖିକି ପକାଇବେ। ଦେଖନ୍ତୁ, ଏଠି ହେଇଗଲାଣି, ତାକୁ ବାହାର କରିଦେବା। କେଡ଼େ ସୁନ୍ଦର ହେଇଛି। ଖୋଲିନି କିଛି। ଦେଖନ୍ତୁ, ଇଏ ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଆଗଟା ଯେଉଁ ପକେଇଥିଲି ସେଟା ହେଉଛି ଯେଉଁ ବ୍ରେଡ଼୍ କ୍ରମ୍ର କୋଟିଂ ଦେଇଥିଲି, ଏଟା ସୁଜିରେ କୋଟିଂ ଦେଇଛି। ଦେଖିପାରୁଥିବେ, ଦୁଇଟାକ ଭଲ କ୍ରିସ୍ପି ଅଛି। ଆପଣମାନେ ଯଦି ଟିକେ ଅଧିକ କ୍ରିସ୍ପି କରି ଖାଇବାକୁ ଚାହୁଁଥିବେ, ତାହେଲେ ଏ ଯେଉଁ ଆମେ କୋଟିଂ କରିକି ରଖିଛନ୍ତି ତା ଉପରେ ଏମିତି ଆମେ କୋଟିଂ କରି ରଖିଛନ୍ତି, ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇଥିଲେ ଆଉ ଟିକେ କୋଟିଂ କରିଦେବେ। କୋଟିଂ କରିଦେବେ, ଦେଖିବେ ଆଉ ଟିକେ ଅଧିକ କ୍ରିସ୍ପି ହେବ। ଆଉ ଟିକେ କୋଟିଂ କରିଦେଇକି ଏମିତି ପକାଇଦେବେ। ଆଉ ଯେତକ ଅଛି ଚାଲନ୍ତୁ ସବୁ ଏମିତି କରି ପକାଇଦେବା। ଦେଖନ୍ତୁ, ଏଠି ଆମର ପୁରାପୁରି କ୍ରିସ୍ପି ଆଉ ଟେଷ୍ଟି ଭେଜିଟେବୁଲ ଚପ୍ ପ୍ରସ୍ତୁତ ହେଇଯାଇଛି। ଏ ଚପ୍ଟା ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, ସ୍ନାକ୍ସରେ ବା ଟିଫିନରେ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିଥାଏ। ଦେଖିଲେ ଏହାର ପ୍ରସ୍ତୁତ କେମିତି ହେଲା। ଦେଖନ୍ତୁ, ଭିତରଟା ଦେଖାଉଛି, ଦେଖନ୍ତୁ, ଦେଖିଲେ ଏଇଟା ପ୍ରସ୍ତୁତ କରିବା ବହୁତ ସହଜ। ଦେଖନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।